ଲିଭିଲା ନିଆଁ, ବଢିଲା ଲୋକଙ୍କ ଚିନ୍ତା। ସରକାରୀ ବାବୁଙ୍କ ତଦନ୍ତ ହେବନି ତ ଅଙ୍କା ବଙ୍କା। 36 ଘଣ୍ଟାର କସରତ ପରେ ଲିଭିଛି ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ନାକେଦମ ହୋଇଛନ୍ତି ଓଡ୍ରାଫ 200ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଅଧିକାରୀ। ଜଳିପୋଡ଼ି ପାଉଁଶ ହୋଇଛି ଲକ୍ଷାଧିକ ଟଙ୍କାର ଆସବାବପତ୍ର। ସ୍ଥିତି ଏମିତି ଭୟଙ୍କର ହୋଇଥିଲା, ସଟର ତାଡ଼ି କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ଅଧିକାରୀ। ନିଆଁ ପଛରେ ରହିଛି ଅନେକ କାରଣ। ମାର୍କେଟ କମ୍ପ୍ଲେକ୍ସରେ ଗୋଟିଏ ପ୍ରବେଶ ଓ ଗୋଟିଏ ପ୍ରସ୍ଥାନ ପଥ ରହିଥିବା ବେଳେ ସଂକୀର୍ଣ୍ଣ ଓ ଅଣସରୀ ରାସ୍ତା ଯାହା ଚିନ୍ତା ବଢ଼ାଇଥିଲା। ସବୁଠୁ ବଡ଼ କଥା ହେଉଛି, ପୁରୀ ମାର୍କେଟ କମ୍ପ୍ଲେକ୍ସରେ କୋଟି କୋଟି ଟଙ୍କା ବିଜନେସ୍ ହେଉଥିଲା ସତ, ମାତ୍ର ମାର୍କେଟ କମ୍ପ୍ଲେକ୍ସର କୌଣସି ମହଲାରେ ନଥିଲା ଫାୟାର ସେଫ୍ଟି ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଅବ୍ୟବସ୍ଥାର ଚିତ୍ର କେବଳ ପୁରୀରେ କାହିଁକି, ଓଡ଼ିଶାର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ରହିଛି। ମାତ୍ର ତାକୁ ତଦାରଖ କରି ତ୍ରୁଟି ସୁଧାରିବାକୁ ସରକାରୀ ବାବୁ, କମ୍ପ୍ଲେକ୍ସ ମାଲିକଙ୍କ ପାଖରେ ସମୟ ନାହିଁ। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହେବା ପରେ ଏବେ ପଶିଛି ଚିନ୍ତା। ଏପଟେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅଗ୍ନିକାଣ୍ଡର ତଦନ୍ତ ପାଇଁ କମିଟି ଗଠନ ହୋଇଛି। କ୍ଷୟକ୍ଷତିର ଆକଳନ ପାଇଁ ଟିମ୍ରେ ରହିଛନ୍ତି ତହସିଲଦାର, ଟାଉନ ଥାନା ଆଇଆଇସି, ଫାୟାର ଅଫିସର। ସେମାନଙ୍କ ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା କାହିଁକି? ତାର ତଦାରଖ କରାଯାଉନଥିଲା ନା ଜାଣିଶୁଣି ଖାମଖିଆଲି କରାଯାଉଥିଲା? ବିଭିନ୍ନ ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ ଥିବା ମାଲିକ, ସରକାରୀ ବିଭାଗୀୟ ବାବୁମାନେ ହୁଅନ୍ତୁ ସାବଧାନ। କମ୍ପ୍ଲେକ୍ସର ସବୁ ମହଲାରେ ରଖନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା।